ଜୁହାର, ଫିର୍ ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲୁନ୍, ଆଜି କଥାବାର୍ତ୍ତା ଲଗାମା ମେରା ରାସନ 2.0 ଉପରେ। ଏଇଟା ଗୋଟେ ନୂଆ ଆପ୍ ଲଞ୍ଚ କରିଛନ୍, ଯେନ୍ଟାକି ଆମର୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଯେନ୍ତିକି ରେସନ୍ କାର୍ଡ଼ର ବହୁତ କିଛି ଏନେ ଅପଡ଼େଟ୍ ହେଇପାରବା। ତ ଏଥିରେ ବହୁତ କିଛି ଅଛି, ଯେନ୍ଟାକି ନ୍ୟୁ ମେମ୍ବର ଆଡ଼୍ କରିହେବା, ମୋବାଇଲ୍ ନମ୍ବର ଅପଡ଼େଟ୍ କରିହେବା, ଫ୍ୟାମିଲି ମେମ୍ବର ଟ୍ରାନ୍ସଫର୍ କରିହେବା କିମ୍ବା ଫ୍ୟାମିଲିକେ ବି ଟ୍ରାନ୍ସଫର୍ ବି ହେବା ଆଉ eKYC ମଧ୍ୟ କରିହେବା। ତ ଚାଲୁନ୍, ଏ ବାବଦରେ ଆଜି ଆମେ ଭଲସେ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଡିଟେଲ୍ ଜାନ୍ମା। ବାକି ଇ ଆପ୍ଟା ଭଲସେ ନାଇଁ ଚଲବାର୍, ମୁଇଁ କିଛି ସର୍ଟ ହିସାବେ ଆପଣମାନଙ୍କୁ ଦେଖେଇଦେମି। ଏ ଆପ୍ଟା ବହୁତ ଅପଡ଼େଟ୍ ଚାଲିଛେ ତାଲ୍ ଏଟା ସଠିକ୍ ଭାବେ ନାଇଁ ଚାଲବାର୍। ତେଣୁ ଚାଲୁନ୍, ଆମେ ଆପ୍ ଉପରେ ଗୋଟେ ଲଗ୍ଇନ୍ କର୍ମା। ମୁଇଁ ଆଗରୁ ଅଲରେଡ଼ି ଏନେ ଡାଉନଲୋଡ଼୍ କରି ନେଇଛେଁ। ଡାଉନଲୋଡ଼୍ରେ ଗୋଟେ ଫ୍ୟାମିଲି ମେମ୍ବର ଆଧାର କାର୍ଡ଼ ଦେବେ, ଯେନ୍ଟାକି ମୋବାଇଲ୍ ନମ୍ବର ଲିଙ୍କ୍ ଥିବା, ମୁଇଁ ଏନେ ଦେଇଦେଉଛେଁ। ତାପରେ ଏନେ ଗୋଟେ କ୍ୟାପଚା ଦେଇଦେବେ। କ୍ୟାପଚା ଦେଲା ପରେ ଏନେ ସେଣ୍ଡ OTP ଉପରେ କ୍ଲିକ୍ କରିବେ ଆଉ ଲଗ୍ଇନ୍ OTP ଉପରେ କ୍ଲିକ୍ କଲେ, ଲଗ୍ଇନ୍ OTP କଲା ପରେ ଗୋଟେ ମୋବାଇଲକୁ OTP ଆସ୍ବା। ଏଟା ଦେଖୁନ୍, ଏନେ ସକ୍ସେସଫୁଲ୍ ସେଣ୍ଡ OTP ବୋଲଛେ। ଏଟା ଓକେ ମାରବେ ଆଉ OTPଟା ଆସିଯିବା। OTPଟା ଭେରିଫିକେସନ୍ କରିବେ। ଭେରିଫିକେସନ୍କେ ଏଲାଉ କରିଦେବେ। ଏଲାଉ କଲା ପରେ OTPଟା ଭେରିଫାଏ କରିବେ। ଭେରିଫାଏ କଲା ପରେ ଦେଖିବେ, OTP verification successful. ତାପରେ ଗୋଟେ ଇନେ କ୍ରିଏଟ୍ ଏମ୍ପିନ୍ ଅଛି, ସେଟାକେ କ୍ରିଏଟ୍ କରିବେ ଆଉ ସେଟା ଚାରି ସଂଖ୍ୟା ବିଶିଷ୍ଟ ଗୋଟେ ଏମ୍ପିନ୍ ତିଆରି କରିବେ, ଯେନ୍ଟାକି ଆର୍ ଥରେ ଆପଣମାନଙ୍କୁ OTP ଦେବାକେ ନାଇଁ ପଡ଼େ। ଡାଇରେକ୍ଟ ଏମ୍ପିନ୍ ମାରିଲେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଆପ୍ଟା ଫିନ୍କେ ଲଗ୍ଇନ୍ ହେଇଯିବା। ଚାରିଟା OTP ଦେଇଦେବେ। ତାପରେ ନେକ୍ସଟ କରିବେ। ଫିର୍ ଆପଣମାନଙ୍କୁ କହେବା ରି ଏଣ୍ଟର ଏମ୍ପିନ୍। ଫିର୍ ସେ ଯେନ୍ଟା ଦେଇଥିଲେ ଆଗରୁ, ସେଟାକେ ଆପଣମାନେ ଏନେ ଦେଇଦେବେ। ଦେଇଦେଲା ପରେ ଓକେ କ୍ଲିକ୍ କରିବେ। ତାପରେ ଆପ୍କେ ଏଲାଉ କରିବେ। ତାପରେ ଆପଣମାନଙ୍କର ଆପ୍ଟା ପୁରା ଏନ୍ତା ଇଣ୍ଟରଫେସ୍ ଦେଖାଯିବ। ଏନେ ଜଣେକର ଫ୍ୟାମିଲି ମେମ୍ବରର ଗୋଟେ ଜଣେକର ଡିଟେଲ୍ସ ଲେଖାବା, ଯେନ୍ଟାକି ରେସନ୍ କାର୍ଡ଼ରେ ଥିବା, ଆଉ ରେସନ୍ କାର୍ଡ଼ ନମ୍ବର ଦେଖାବା। ଏନେ ଫ୍ୟାମିଲି ଡିଟେଲ୍ ଅଛି, ରେସନ୍ କାର୍ଡ଼ ଟ୍ରାକ୍ କରିପାରିବେ। ତାପରେ ଏନେ ବହୁତ ସବୁ ଡିଟେଲଟା ଦେଇଛେ ଆମର ପାଖେ। ଆପଣମାନେ ଜାଣିପାରିବେ, ଫ୍ୟାମିଲି ମ୍ୟାନେଜ୍ କରିପାରିବେ, ଲାଙ୍ଗୁଏଜ୍ ଚେଞ୍ଜ କରିପାରିବେ। ଚାଲୁନ୍, ଆମେ ଓଡ଼ିଆ ଭାଷା କରିଦେମା, ଓଡ଼ିଆ ଯେହେତୁ ଆମରଟା। ତାପରେ ଏନେ ସବୁ କିଛି ଏନେ ଅଛି। ତ ଏଇନେ ଆପଣମାନେ ଗୋଟେ ଫ୍ୟାମିଲି ବି ଆଡ଼୍ କରିପାରିବେ, ଫ୍ୟାମିଲି ମେମ୍ବର ଆଡ଼୍ କରିପାରିବେ, ମୋବାଇଲ୍ ନମ୍ବର ଅପଡ଼େଟ୍ କରିପାରିବେ। ଏଇଟା ଦେଖୁନ୍, ଏଇନେ ଗୋଟେ ଜାଗାରେ ଦେଇଛେ family mobile number updation, pending for mobile number updation। ଏଟା ତିନିଟା ମେମ୍ବରର ବୋଲଛେ, ଇନେ ନେଇ ହେବାର୍ ତାଲ୍, ଏଇଟା ବି ଇନେ ହେଇପାରବା। ଦେଖୁନ୍, ଏଇଟା ମୁଇଁ ଗୋଟେ କରି ଦେଖୁଛେଁ, editing for family mobile number updation for ଦେଇଛେ। ଦେଖୁନ୍, ଏନେ ଚାରିଟା ଦେଖେଇ ଦଉଛେ। ଗୋଟେ ଥର ହେଇଛେ ଆଉ ଦୁଇ ତିନିଟାର ବାକି ରହିଯାଇଛି। ତାପରେ ଫିର୍ ଏଇ ଜାଗା ମାନେ ଅଛେ, ଏଇଟା ବହୁତ କିଛି ଅଛେ। Ration card intimation, ration card track, ration card receipt, nearby shop, ବହୁତ କିଛି ଜାଗାରେ ଅଛେ। ଟ୍ରାନ୍ସଫର୍ ମେମ୍ବର କରିପାରିବେ ଏଇନା। ଦେଖୁନ୍, ଏଇଟା ମୁଇଁ ଦେଖେଇ ଦଉଛେଁ। ଟ୍ରାନ୍ସଫର୍ କରିବେ, ଓଡ଼ିଶାର ଯେକୌଣସି ଜିଲ୍ଲାକେ ଟ୍ରାନ୍ସଫର୍ କରିପାରିବେ। ଆପଣ ଯେନେ ଯାଇକରି ଅଲଗା ଜାଗାରେ ରହୁଛନ୍ ବୋଇଲେ ଇନ ଟ୍ରାନ୍ସଫର୍ କରିପାରିବେ ସେ ଜାଗାକେ ରେସନ୍ କାର୍ଡ଼। ତ ବହୁତ କିଛି ଇ ଆପ୍ରେ ଦେଇଛେ। ତାର୍ ବାବଦରେ ଆମେ ସବୁ ଗୋଟେ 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 ଜାନ୍ମା। ଏନେ ration card, digital ration card download ବି ହେବା। ଦେଖୁନ୍, ଏଇଟା ମୁଇଁ ଦେଖେଇ ଦଉଛେଁ ଆପଣମାନକେ, ଏନ୍ତା ଦିଶବା ଏଇଟା। ଯେତେବେଲେ ଆପଣମାନେ ଡାଉନଲୋଡ଼୍ କରିପାରିବେ, ଜାଣିପାରିବେ ତାର୍ ବାବଦରେ ନିଜେ ଯେବେ ନିଜେ ନାଇଁ କରବାର୍ ତ ଗୋଟେ କିଛି ଜିନିଷ୍କେ ନିଜେ ଆପଣମାନେ ଜାଣି ନାଇଁ ପାରୁନ୍। ଏଇଟା ଆମେ ଗୋଟେ ମାଧ୍ୟମେ ଆପଣମାନଙ୍କୁ ଶିଖାମୁ। ତ ଇନେ eKYCର ବି ଇନେ ଦେଇଛେ, KYC details ବି ଦେଇଛେ, କାର କାଟେ ଭ୍ୟାଲିଡେସନ୍ ହେଇଛେ କି ନି ହେବାର୍। ତ ବର୍ତ୍ତମାନ KYC ବି ହେବା ଏଥିରେ। ଏ ଉପରେ ଚାଲିଛେ। ଗଭର୍ଣ୍ଣମେଣ୍ଟ ଆଗରୁ ବାର ବାର କହୁଛନ୍ KYC ହେବା।
ଆମର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କହୁଛେ KYC ହେବା, ଆଉ ଯେନ୍ମାନେ ଡେଥ୍ କରିଗଲେନ ସେମାନଙ୍କରଟା ରେସନ୍ କାର୍ଡ଼ରୁ ହଟିଯିବା। 25ରୁ 30 ଲାଖ ଆମର୍ ଭୂତ ହିତାଧିକାରୀ ଅଛନ୍ ବୋଲିକରି ବି ଚର୍ଚ୍ଚା ଚାଲିଛେ। ସେ ବାବଦରେ KYC କରବାର୍ ଲାଗି ସରକାର ବି ଚର୍ଚ୍ଚା ଚଲେଇଛନ୍। ଦେଖୁନ୍, ଏଇଟା ଡିଟେଲ୍ସ ଦେଇଦେଇଛେ। ଫ୍ୟାମିଲି ମେମ୍ବର କାର୍ଡ଼ଟା ଭ୍ୟାଲିଡେସନ୍ ହେଇଛେ, କାର୍ଡ଼ଟା ନି ହେବାର୍। ଏନେ ଫ୍ୟାମିଲି ମେମ୍ବର ଡିଲିଟ୍ର ବି ଅପସନ୍ ଦେଇଛେ। KYCର ଭେରିଫାଏଡ଼୍ ନି ହେବାର୍ ବୋଲି ଏଇଟା ଅଛି ଅପସନ୍। ତ ଆପଣମାନେ ସବୁ କିଛି ଇ ଜାଗାରେ କରିପାରିବେ। ତ ଏତିକି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।